ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ନରେନ୍ଦ୍ରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ସଚେତନତା ଶିବିର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ରଙ୍କ ଭଜନରେ ଝୁମିଥିଲେ ଦର୍ଶକ। ଏହି ଅବସରରେ ଶିକ୍ଷାବିତ୍ ଶୀତଳ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ କୁମାର ମାଝୀ ଓ ପ୍ରିନ୍ସ ରାକେଶ ନାୟକ, ନଅ ପଞ୍ଚାୟତ ବିଜେଡି ସଭାପତି ମାନସ ରଞ୍ଜନ ନାୟକ, ପୂର୍ବତନ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ପୂର୍ବତନ ସରପଞ୍ଚ ସୁବାସ ସେଠୀ ଓ ମାନସ ସାହୁ, ଅମର ଦାସ ପିଓ ନଳିନୀକାନ୍ତ ଦାସ, ବିଜେଡି ନେତା ଜଗବନ୍ଧୁ ଧନୀ, ଦୀନବନ୍ଧୁ ମହାକୁଡ଼, ସୁଧାଂଶୁ ନାୟକ, ଉଜ୍ଜଳ ନାୟକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିଛନ୍ତି। ବିଜେଡି ନେତା ସତ୍ୟାନନ୍ଦ ଧଳ, ଗଣେଶ ପଣ୍ଡା, ଶରତ ପଣ୍ଡା, ଦାମୋଦର ଧଳ, ଗୟାଧର ମାଝୀ, ପିଣ୍ଟୁ ବାରିକି, ଜିଆର୍ଏସ୍ ଅଜୟ ବିଶ୍ୱାଳ, ମହିଳା ସଂଘ ସଭାନେତ୍ରୀ ଭାରତୀ ବାରିକି, ସମ୍ପାଦିକା ଜାଗୃତି ପଣ୍ଡା, ଏମ୍ବିକେ ସୁନିତା ପାଢ଼ୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ମହିଳା ସଂଘ ପକ୍ଷରୁ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିବା ବେଳେ ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନବୀନ ବାବୁ ଇଏ ଯେଉଁ ଓଡ଼ିଶାର ଚିତ୍ରକୁ ବଦଳେଇ ପାରିବେ କି ନାହିଁ, ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଥିଲା। ସେତେବେଳେ ଓଡ଼ିଶା ଏବଂ ଆଜିର ଓଡ଼ିଶା ଭିତରେ ଗୋଟେ ବହୁତ ପାର୍ଥକ୍ୟ ଥିଲା। ସେତେବେଳେ ଓଡ଼ିଶା ଗୋଟେ ଦରିଦ୍ରତମ ରାଜ୍ୟ ହିସାବରେ ଭାରତବର୍ଷରେ ଜଣାଯାଉଥିଲା। ଓଡ଼ିଶାର ଲୋକମାନେ ଖାଇବାକୁ ପାଆନ୍ତିନି। କୋରାପୁଟ, କଳାହାଣ୍ଡିର ଲୋକମାନେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରନ୍ତି। ଏଠି ଯେଉଁମାନେ ଚାକିରି କରିଥାନ୍ତି, ଦରମା ନଥାଏ, ଯୁବକମାନଙ୍କ ପାଇଁ ଚାକିରି ନଥାଏ। ଏମିତି ଅନେକ କଥା ପାଇଁ ଓଡ଼ିଶା ସମଗ୍ର ଭାରତବର୍ଷରେ ବଦନାମ ହେଇଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ଦାୟିତ୍ୱ ନେଲେ, ସେତେବେଳେ ସେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ସାଧାରଣ ଗରିବ ଗୁରୁବା ଲୋକମାନଙ୍କର ଜୀବନକୁ ସେ ପ୍ରଭାବିତ କରିକି ତାଙ୍କୁ ଉପରକୁ କିଭଳି ଭାବରେ ଅଣାଯିବ, ସେମାନେ କିଭଳି ଭାବରେ ରୋଜଗାର କରିପାରିବେ, ସେମାନେ କିଭଳି ଭାବରେ ତାଙ୍କ କୃଷି କରିପାରିବେ, ମା ମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ, ଏଇଭଳି ଅନେକ ପଦକ୍ଷେପ ସେ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଯୋଜନା ସେ ପ୍ରଣୟନ କରିଥିଲେ। ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ, କାଳିଆ ଯୋଜନାଠୁ ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କେବଳ ଏଇ ଗରିବ ଲୋକମାନଙ୍କୁ ଆଗକୁ ଆଣିବା ପାଇଁ, ଗରିବ ଲୋକମାନେ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିବେ ଏବଂ ମା ମାନଙ୍କୁ ସଶକ୍ତ କରିବା ପାଇଁ। ସେ 70,000 ମହିଳା SHG ମା ମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ପାଇଁ SHG group ଜରିଆରେ ବିଭିନ୍ନ ଯୋଜନା ସେ ପ୍ରଣୟନ କରୁଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନତା ଶିବିର ଚାଲିଛି, ଏଇଟା ଲୋକମାନେ ଆମର ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ୱାର୍କସରେ ବହୁତ ଶାନ୍ତି ଅଛନ୍ତି ଆଉ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। ଏବେ କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା, ଏରିଆର ଡେଭଲପମେଣ୍ଟ ବି ବହୁତ କରିଛନ୍ତି। ପଞ୍ଚାୟତ ଠାରୁ ଆରମ୍ଭ କରି ରାଜ୍ୟ, ଯେଉଁ ଓଡ଼ିଶା ରାଜ୍ୟ ଦିନେ ଭାରତବର୍ଷର 28 ନମ୍ବର ରାଜ୍ୟରେ 25 26 ସିରିଏଲ୍ ରହୁଥିଲା, ସେ ଆଜି 1, 2, 3ରେ ରହୁଛି। ଦୀର୍ଘ 2000ରୁ ଏଇ 2024 ମଧ୍ୟରେ ବିଭିନ୍ନ ପ୍ରକାର ଯୋଜନା, ଯିଏକି ତା ଭିତରୁ ବିକାଶମୂଳକ ଯୋଜନା ଯେଉଁ ହେଇଛି, ତା ମଧ୍ୟରେ ଆପଣ ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା 3000 ଟଙ୍କା ଲୋକଙ୍କ ପାଇଁ କଲେ, ଭତ୍ତାକୁ ବଢ଼େଇଲେ, ଦୁଇ ଗୁଣା କଲେ ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ ଯେଉଁଠିକି ଉପାନ୍ତ ଏରିଆ, ଯେଉଁ ଗାଁକୁ ଆଜି ବସ୍ ସେବା ନଥିଲା, ଆଜି ସେଠି ଲୋକମାନେ ସୁରୁଖୁରୁରେ 5 ଟଙ୍କାରେ ବସ୍ ସେବା ପାଇଛନ୍ତି। ଏବଂ BSKY card, ଯେଉଁଠିକି ଗୋଟେ ଗରିବ ଲୋକର ମେରୁଦଣ୍ଡ ଭାଙ୍ଗି ଦେଉଥିଲା, ସାରା ଜୀବନ ସେ ବି କେବେ ଡେଭଲପ୍ କରିପାରୁନଥିଲା ରୋଗଟି ହେଲେ, ସେଥିପାଇଁ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ଏବଂ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସେ ଯୋଜନା ମଧ୍ୟ କରିଛନ୍ତି। ବେକାରୀମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ସାଧା ମାନେ ବିନା ଇଣ୍ଟରେଷ୍ଟରେ ତାଙ୍କୁ ଦେଉଛନ୍ତି, ସେମାନେ ମେରୁଦଣ୍ଡ ତାଙ୍କର ସୁରକ୍ଷିବା ପାଇଁ। ଆଉ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରତ୍ୟେକ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ 50 ଲକ୍ଷ ଟଙ୍କା ନେଇଛି, ଯାହାକି ନରେନ୍ଦ୍ରପୁର ପଞ୍ଚାୟତରେ 13ଟି ପ୍ରୋଜେକ୍ଟକୁ ପାସ୍ କରାଯାଇଛି। ତା ପୂର୍ବରୁ ତ ବହୁତ କଥା, ଏଇ ନଦୀରେ ଚାଷୀ ଭାଇମାନେ ଯାଇପାରୁନଥିଲେ।
ଏ ଯୋଉ ପ୍ରସିଦ୍ଧ ମଙ୍ଗଳାଙ୍କ ପାଇଁ କ'ଣ ଅନୁଦାନ ଅଛି?
ପ୍ରସିଦ୍ଧ ମଙ୍ଗଳାଙ୍କ ପାଇଁ 1 କୋଟି ଟଙ୍କାର ଅନୁଦାନ କରିଛନ୍ତି 5T ସରକାର ନବୀନ ପଟ୍ଟନାୟକ, ତାହା ମଧ୍ୟ ଆପଣଙ୍କ ସାମ୍ନାରେ କାର୍ଯ୍ୟରତ। ଆଉ ପୋଲ ନଥିଲା, ପାଞ୍ଚ ପାଞ୍ଚଟି ପୋଲ ନରେନ୍ଦ୍ରପୁର ପଞ୍ଚାୟତରେ ହେଇଛି ଚାଷୀମାନେ ଯିବା ପାଇଁ। ବିଭିନ୍ନ ପ୍ରକାର ଯୋଜନା ଏବଂ ଉନ୍ନତିମୂଳକ ଯୋଜନା କରିଛନ୍ତି। ସେଥିପାଇଁ ଲୋକମାନେ ବହୁତ ନବୀନ ପଟ୍ଟନାୟକଙ୍କ ଉପରେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ପୁଣି ଦୀର୍ଘାୟୁ କାମନା କରୁଛନ୍ତି ଯେ କି ନବୀନ ପଟ୍ଟନାୟକ ପୁନରାୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ପୁନରାୟ ଆମ ଓଡ଼ିଶାବାସୀଙ୍କର ଡେଭଲପମେଣ୍ଟ କରାନ୍ତୁ। ଏଥିପାଇଁ ଜଗନ୍ନାଥଙ୍କ ସମସ୍ତ ଲୋକ ପ୍ରାର୍ଥନା କରୁଛନ୍ତି।